ଗର୍ବ, ଅହଙ୍କାର, ମିଛ ଆଉ ପାପର ଭାରାରେ ବାନ୍ଧି ହେଇ ପଡ଼ିଛି ଏ ପୃଥିବୀ। କଳୁଷିତର କଳା ଅନ୍ଧକାରରେ ଦୁନିଆର ଚଲାପଥରେ ସମସ୍ତେ ଆଜି ବାଟବଣା ହେଇଯାଉଛନ୍ତି। ଯେଉଁ ରାସ୍ତାରେ ପାଦ ଦେବ, ସେଇ ରାସ୍ତାରେ ମିଛ, ପାପ, ଲୋଭ ଏସବୁକୁ ସାଙ୍ଗରେ ନେଇଯାଉଛନ୍ତି। ସମସ୍ତେ ଚାଲିଛନ୍ତି ନିଜ ନିଜ ଚଲାପଥରେ, କିନ୍ତୁ ମୁଁ ଏକା। ଏଯାଏଁ ମୋ ଚଲାପଥର ମୋତେ ସନ୍ଧାନ ମିଳିପାରୁନାହିଁ। ଚାଲୁଛି, ଚାଲୁଥିବି, ଖୋଜୁଛି, ଖୋଜୁଥିବି, ଥକି ପଡ଼ିବି ସେଇଦିନ, ଥକି ପଡ଼ିବି ସେଇଦିନ, ଯେଉଁଦିନ ମୁଁ ଛଅ ଖଣ୍ଡ କାଠରେ ତିଆରି ହୋଇଥିବା କୋକେଇ ଉପରେ ଶୋଇଯାଏ। କିନ୍ତୁ ମୋ ଆଶା, ମୋ ସ୍ୱପ୍ନ, ମୁଁ ଖୋଜି ଚାଲିଥିବା ଚଲାପଥରେ ବାଟୋଇ ଚାଲିପାରିବ ତ?
ଏ ଦୁନିଆ ପବିତ୍ର ଦୁନିଆ, ଏ ରାଜ୍ୟ ରାମ ରାଜ୍ୟ। ଆଜି କିନ୍ତୁ ଏଠାରେ ରାମ ନାହାନ୍ତି। ରାବଣ ରୂପରେ ସମସ୍ତେ ନିଜ ନିଜ ଅହଙ୍କାରକୁ ପ୍ରୟୋଗ କରି ଏ ପବିତ୍ର ଦୁନିଆକୁ ଅପବିତ୍ର କରିଦେଇଛନ୍ତି। ସତରେ କ'ଣ ଏହା ପରିବର୍ତ୍ତନ ହେଇପାରିବନି? ମୁଁ ଖୋଜି ଚାଲିଛି ସେଇ ପରିବର୍ତ୍ତନର ଚଲାପଥ। ମୁଁ ପାଗଳ, ସମସ୍ତେ କହନ୍ତି ମୁଁ କୁଆଡ଼େ ଗୋଟେ ପାଗଳ। ସତରେ କ'ଣ ମୁଁ ଏ ବଡ଼ ଦୁନିଆରେ ମୁଁ ଏ ପରିବର୍ତ୍ତନର ଚଲାପଥକୁ ଖୋଜି ପାଇବିନି? କଳୁଷିତ ବିଷାକ୍ତ ବାଷ୍ପର ନିଆଁରେ ହୋ ହୋ ହୋଇ ଜଳୁଥିବା ଏ ପୃଥିବୀ କ'ଣ କେବେ ଶୀତଳ ପବନଟିଏ ପାଇପାରିବନି? ଯଦି ପାଇଲା, ସେଇ ତ ହେଉଛି ପରିବର୍ତ୍ତନର ଝଲକ। ବାଟୋଇଟିଏ ପରିବର୍ତ୍ତନର ଚଲାପଥ ପାଇବାରେ ସହଜ ହେଇଯିବ। କିନ୍ତୁ ଆଉ କେତେ ଦିନ? But why? ଜୀବନର ଅନ୍ତିମ ପର୍ଯ୍ୟାୟରେ ପାଦ ଥାପିଲିଣି। ଭବିଷ୍ୟତର ଯବନିକା ପରଦାଟି ନଇଁ ନଇଁ ଆସିଲାଣି। କେତେବେଳେ ଯେ ଲିଭିଯିବ, କେତେବେଳେ ଯେ ଲିଭିଯିବ ମୋ ଜୀବନର ଦୀପ ଶିଖାଟିଏ। କିଏ ନିଜ ପ୍ରେମ ପାଇଁ ନିଜକୁ ନର୍କକୁ ଠେଲି ଦେଉଛି ତ କିଏ ଧନ ସମ୍ପତ୍ତି ଲୋଭରେ ଅପରାଧ ପରେ ଅପରାଧ କରି ଚାଲିଛି। କିଏ ନିଜ ନିଜ ଭିତରେ ଶତ୍ରୁ ସାଜି ହାତରେ ଅସ୍ତ୍ର ଧରୁଛି ତ କିଏ ପୁଣି ଭୁଲ ରାସ୍ତାରେ ପାଦ ଦେଇ ବିଷ ପିଇବାକୁ ବାଧ୍ୟ ହେଉଛି। ଭିନ୍ନ ଭିନ୍ନ ଚରିତ୍ରର ଭିନ୍ନ ଭିନ୍ନ ବାଟୋଇ। କଳୁଷିତ ସହରରେ ଗଡ଼ୁଛି ରକ୍ତର ଛିଟା। ମଠ ମନ୍ଦିରରେ ଭରିଯାଇଛି ପାପ, ଆଉ ଶାନ୍ତିର ସ୍ତୂପରେ ଜଳୁଛି ବିଷାକ୍ତର ନିଆଁ। ଆଜିର ଏ ଚଲାପଥରେ ଚାଲୁଥିବା ପ୍ରତ୍ୟେକ ବାଟୋଇର ହୃଦୟରେ ଭରିଯାଇଛି ଯନ୍ତ୍ରଣା ପରେ ଯନ୍ତ୍ରଣା। କିଛି ବାଟ ଯିବା ପରେ ମଦ ନିଶାରେ ଟଳବଳ ହୋଇ କେତେବେଳେ ମାର ତଣ୍ଟି ଚିପି ଦେଉଛି ପୁଅ ତ ସାମାନ୍ୟ ସମ୍ପତ୍ତି ଲୋଭରେ ଭାଇ ଭାଇ ଭିତରେ ଛିଡ଼ା ହେଉଛି କ୍ରୋଧର ପାଚେରୀ। ଶିଳ୍ପପତିର ଆଖ୍ୟା ଦେଇ ନିରୀହ ମଣିଷମାନଙ୍କୁ କିଏ ଶୋଷଣ କରି ଚାଲିଛି ତ କେଉଁଠି ଯୌତୁକ ନିର୍ଯାତନା ଦେଇ ଶାଶୁଘର ଲୋକ ନିରୀହ ବୋହୂ ଉପରେ ଅତ୍ୟାଚାର ପରେ ଅତ୍ୟାଚାର କରି ଚାଲିଛନ୍ତି। କିନ୍ତୁ ହେ ଭଗବାନ, ତୁମକୁ ମୋର ଏତିକି ଅନୁରୋଧ ପ୍ରଭୁ, ସେଭଳି ଚଲାପଥରୁ ତୁମେ ତାଙ୍କୁ ଯଥାଶୀଘ୍ର ଫେରେଇ ଆଣ।
ତମେ ତାଙ୍କୁ ଯଥାଶୀଘ୍ର ଫେରେଇ ଆଣ ପ୍ରଭୁ, ତମେ ତାଙ୍କୁ ଯଥାଶୀଘ୍ର ଫେରେଇ ଆଣ। ସ୍ୱାର୍ଥବାଦୀ ଏ ଦୁନିଆ, ସମସ୍ତେ ନିଜ ନିଜ ସ୍ୱାର୍ଥ ପଛରେ ଚାଲିଛନ୍ତି। ଏଥିରେ ବା ଚଲାପଥର ଦୋଷ କ'ଣ? ତାହେଲେ ମୁଁ ଯେଉଁ ଚଲାପଥର ଖୋଜି ଚାଲିଛି, ତାହେଲେ ମୁଁ କ'ଣ ଭୁଲ କରୁଛି? ମୁଁ ଯଦି ମୋ ସ୍ୱପ୍ନର ଚଲାପଥଟି ଖୋଜି ପାଇଯାଏ, ତାହେଲେ ବାଟୋଇ କ'ଣ ସ୍ୱାର୍ଥ ପଛରେ ନ ଧାଇଁ ପରିବର୍ତ୍ତନର ମନୋଭାବ ନେଇ ପବିତ୍ର ଚଲାପଥରେ ଚାଲିପାରିବ? ଚଲାପଥ ଗୋଟିଏ, କିନ୍ତୁ ବାଟୋଇ ଅନେକ। ଆଉ 90% ବାଟୋଇ କେବଳ ନିଜ ସ୍ୱାର୍ଥ ପଛରେ, ନିଜ ବ୍ୟତୀତ କାହା କଥା ଚିନ୍ତା କରିବାକୁ ସମୟ ପାଆନ୍ତି ନାହିଁ। ଅନ୍ୟର ତଣ୍ଟି ଚିପି ନିଜର କ୍ଷୁଧା ମେଣ୍ଟେଇବା ପାଇଁ ଆଜି ସମସ୍ତେ ତତ୍ପର। ଖୋଜୁଛି, ଖୋଜି ଚାଲିଥିବି ପରିବର୍ତ୍ତନର ସମୟ। ଆଲୋକର ରାଜପଥରେ କଳା ଅନ୍ଧାର ଢାଙ୍କି ଦେଇ ମୋତେ ବାଟବଣା କରିଦେଇଛି। ପବିତ୍ର ଆଖି ଦୁଇଟିରେ ଦୂରଦୃଷ୍ଟି ଥିଲେ ମଧ୍ୟ ମୁଁ ଅନ୍ଧ ହୋଇ ଖୋଜି ଚାଲିଛି ପରିବର୍ତ୍ତନର ଚଲାପଥଟିକୁ।
ସେଇଥିପାଇଁ, କେବଳ ସେଇଥିପାଇଁ ଲୋକମାନେ ମୋତେ କହୁଛନ୍ତି ମୁଁ ଗୋଟେ ପାଗଳ।
I am one mad. No, never. It is impossible. But why? ଲୋକମାନେ କହିବାର ଗୋଟିଏ କାରଣ ଥିବ ନା? ୟେସ୍, because ସେମାନେ ଜଣେ ଜଣେ ଦୁନିଆ ଚଲାପଥର ସ୍ୱାର୍ଥବାଦୀ ବାଟୋଇ।
ବାଡ଼ ଯଦି କ୍ଷେତ ଖାଇଯିବ, ତେବେ ଦୋଷ ଦେବା କାହାକୁ? ଚଲା ପଥରେ ଯଦି ବାଟୋଇ ଚାଲିପାରିବନି, ତେବେ ଦୋଷ ଦେବା କାହାକୁ? ଲୋକମାନଙ୍କ କହିବା ଠିକ୍, I am one mad, I am one mad. ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ପ୍ରକୃତ ବାଟୋଇର ମର୍ଯ୍ୟାଦା ନେଇ ବାଟ ଚାଲିବି। ଆଉ ଯେତେବେଳେ ବି ମୁଁ ଥକି ପଡ଼ିବି, ସେତେବେଳେ ମଧ୍ୟ ମୋ ପ୍ରକୃତ ବାଟୋଇର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି। ସ୍ୱାର୍ଥ ପଛରେ ଗୋଡ଼େଇ ଗୋଡ଼େଇ ମୋ ପବିତ୍ର ବାଟୋଇର ମର୍ଯ୍ୟାଦାକୁ କେବେ କ୍ଷୁଣ୍ଣ ହେବାକୁ ଦେବିନି। ଯେତେ ଝଡ଼ଝଞ୍ଜା ଆସୁ, ଯେତେ ଦୁଃଖ କଷ୍ଟ ଆସୁ ପଛକେ, ମୁଁ ଏ ଦୁନିଆ ଦାଣ୍ଡରେ ଚଲି ଯାଇଥିବା, ଏ ଲମ୍ବି ଯାଇଥିବା ଏ ଚଲାପଥରେ ମୁଁ ଅକ୍ଷୁଣ୍ଣ ବାଟୋଇ ହେଇ ବାଟ ଚାଲିବି ଏବଂ ତା ସହିତ ମୁଁ ଅନ୍ୟମାନଙ୍କୁ ମଧ୍ୟ ବାଟ ଚାଲିବାରେ ପରାମର୍ଶ ଦେବି।
କିନ୍ତୁ ମୋ ସହିତ ତ ଆଉ କେହି ନାହାନ୍ତି। ବାଟୋଇ କହିଲେ ମୁଁ ତ ଏକା। ଧ୍ୱଂସ ହେଇଯିବ ଜୀବଜଗତ, ଧ୍ୱଂସ ହୋଇଯିବ ପୃଥିବୀ। ସ୍ୱାର୍ଥର ନିଶାଟା ସମସ୍ତଙ୍କୁ ଏମିତି ଘାରି ଦେଇଛି ଯେ ଏ ଚଲାପଥରେ ଯେତିକି ବି ବାଟୋଇ ବାଟ ଚାଲୁଛନ୍ତି, ସମସ୍ତେ ସ୍ୱାର୍ଥ ପଛରେ ଅନ୍ଧ ହୋଇ ପଥଭ୍ରଷ୍ଟ ହୋଇଯାଉଛନ୍ତି। ଏ ଚଲାପଥରେ ହଜାର ହଜାର ବାଟୋଇ ଚାଲୁଥିଲେ ମଧ୍ୟ ସମସ୍ତଙ୍କ ମନରେ ଲୋଭ, କ୍ରୋଧ, ପାପ ଆଉ ଛଳନା ଭରି ହେଇ ରହିଛି। ଏକା ମୁଁ, ଏକା ମୁଁ ନିସ୍ୱାର୍ଥପର ବାଟୋଇଟିଏ। ହେଲେ ଏକା ମୁଁ କ'ଣ କରିପାରିବି? ଏ କଳୁଷିତ ପୃଥିବୀକୁ ମୁକ୍ତ କରିବାକୁ ହେଲେ ଚଲାପଥରେ ଚାଲୁଥିବା ପ୍ରତ୍ୟେକ ବାଟୋଇ ପରିବର୍ତ୍ତନ ହେବା ଦରକାର। ନଚେତ୍ ଜଳୁଛି ପୃଥିବୀ, ଜଳୁଥିବ ସବୁଦିନ ପାଇଁ, ଆଉ ଜଳି ଜଳି ଦିନେ ପାଉଁଶ ଗଦା ପାଲଟିଯିବ। It is sure, it is sure, but I must. ଏକା ମୁଁ ଚାଲୁଥିବି, because ମୁଁ ଜଣେ ବାଟୋଇ।
ଅଦିନିଆ ବର୍ଷାରେ ଘର ଭାଙ୍ଗିଯାଏ ସିନା, ହେଲେ ବର୍ଷାରେ ଭିଜିବାକୁ ଭାରି ମଜା ଲାଗେ। କିନ୍ତୁ ବେଳେବେଳେ ସେଇ ବର୍ଷା ଛିଟାଟା ଦେହ ପ୍ରତି ଯେ କେତେ କ୍ଷତି କରିଥାଏ, ତାହା କେବଳ ବର୍ଷାରେ ଭିଜିଥିବା ଲୋକ ହିଁ ଜାଣିପାରେ। ତଥାପି ଜଣେ ଅଦିନିଆ ବର୍ଷାରେ ଭିଜିବାକୁ ଭଲ ପାଏ। ଜଣେ ପଥଚାରୀ ବାଟୋଇଟିଏ ପରିବର୍ତ୍ତନର ଚଲାପଥଟିଏ ଖୋଜି ଚାଲିଛି। ମୁଁ ଜାଣିଛି, ମୁଁ ଜାଣିଛି ଏହା ଅସମ୍ଭବ। କାରଣ ଯେଉଁ ବାଟୋଇ ପାଇଁ ଆଜି ଏ ମାଟି କଳୁଷିତ, ପରିବର୍ତ୍ତନର ମୁଖ୍ୟ ସୈନିକ ହେଉଛନ୍ତି ସେଇ ବାଟୋଇ। କିନ୍ତୁ ମୁଁ ଏକା, କିନ୍ତୁ ମୁଁ ଏକା। ପରିବର୍ତ୍ତନର ମୁଖ୍ୟ ସ୍ରୋତରେ ଠିଆ ହୋଇ ବାଟୋଇ କେବଳ ମୁଁ ଏକା। ତଥାପି ମୁଁ ଚାଲିଥିବି, ତଥାପି ମୁଁ ଚାଲିଥିବି, ପାଦ ମୋର ଅଚଳ ହେବା ଯାଏ। ଖୋଜୁଛି, ଖୋଜୁଥିବି ମୋ ଜୀବନର ଶେଷ ଦୀପଶିଖା ଜଳୁଥିବା ଯାଏ। କାରଣ ଜୀବନ ଚଲାପଥରେ ମୁଁ ଜଣେ ବାଟୋଇ।